ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣ ଆମ ଓଡ଼ିଶାର ପ୍ରଥମ ଓ ପ୍ରଥମ ଓଡ଼ିଆଙ୍କ ବିଷୟରେ ଜାଣିବେ। ଏହି ଭିଡ଼ିଓରେ ଆଜି ଆପଣ ବହୁତ କିଛି ଶିଖିବାକୁ ପାଇବେ, ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। କ'ଣ ଆପଣ ଜାଣିଛନ୍ତି ଆମ ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ କିଏ? ଆମ ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ହେଲେ ବୀର ସୁରେନ୍ଦ୍ର ସାଏ। ସେ 23 ଜାନୁଆରୀ 1809 ମସିହାରେ ସମ୍ବଲପୁର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ଏବଂ 28 ଫେବୃଆରୀ 1884 ମସିହାରେ ମଧ୍ୟପ୍ରଦେଶରେ ତାଙ୍କର ଦେହାନ୍ତ ହୋଇଥିଲା। କ'ଣ ଆପଣ ଜାଣିଛନ୍ତି ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ଦେଖନ୍ତୁ, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ହେଲେ ଡକ୍ଟର ହରେକୃଷ୍ଣ ମହତାବ। ସେ 1946ରୁ 1950 ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ପରେ 1956ରୁ 1961 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ରହିଥିଲେ। ହରେକୃଷ୍ଣ ମହତାବ ଭାରତର ଜାତୀୟ କଂଗ୍ରେସର ନେତା ଥିଲେ ଏବଂ ତାଙ୍କୁ ଉତ୍କଳ କେଶରୀ ଉପାଧି ମଧ୍ୟ ମିଳିଥିଲା। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହେଲେ ଶ୍ରୀମତୀ ନନ୍ଦିନୀ ଶତପଥୀ। ସେ ଭାରତ ଜାତୀୟ କଂଗ୍ରେସର ନେତ୍ରୀ ଥିଲେ ଏବଂ ସେ 1974 ମସିହାରୁ 1976 ମସିହା ପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ତାଙ୍କର ଜନ୍ମ 9 ଜୁନ 1931 ମସିହାରେ ହୋଇଥିଲା ଏବଂ 4 ଅଗଷ୍ଟ 2006ରେ ଭୁବନେଶ୍ୱରରେ ତାଙ୍କର ଦେହାନ୍ତ ହୋଇଥିଲା। ଯଦି ଏମିତି ଭିଡ଼ିଓ ଆପଣମାନେ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।